ସିଏ ଜାଣିଛ ନା, ମୋ ଫଟୋକୁ ଚାରିଆଡ଼େ ଭାଇରାଲ କରିଦେଇଛି।
ଖାଲି ଟିକେ ଭିତରକୁ ପଶିଯିବ।
ନା, ସାଙ୍ଗେ ସାଙ୍ଗେ 5 ମିନିଟ୍।
ରଖିବେ।
ତ ବାହାଘର ସକାଳୁ ସନ୍ଧ୍ୟା ଯାଏ ରହିବି, ଖାଲି କେମିତି ଶିଖେଇବି ଦେଖିବି, ପର୍ସନାଲ ଟିକେ ଡାକିଦେବି। ତମେ କୋଉଠି କି? ଏଇଟା ତମ ଘର ପାଖରେ। ତମକୁ ମୁଁ କାଲିଠୁ କହିଥିଲି ଆସ ଏଇଠିକି।
ଦିନେ ରହିମ ତା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ବାହାରିଲା।
ବର୍ତ୍ତମାନ ଆମେ ଅଛୁ ମାନପୁରରେ, ଏବେ ଯିବୁ ଧବାବାଡ଼ି।
ସିଏ ଚୁପଚାପ ତାଙ୍କ ଗାଡ଼ି ଡିକିରେ ଆସି ବସିଗଲା।
ନମସ୍କାର। ଆମେ ଆସିପାରିଲେନି ବା। ଓହୋ।
ମ୍ୟାଡ଼ାମ, ବସନ୍ତୁ, ବସ ବସି।
ଏ ଜଷ୍ଟ ପଡ଼ିଲା।
ମ୍ୟାଡ଼ାମ, ବସନ୍ତୁ।
ଆଉ କିଛି କାମ ଫାମ ନାହିଁ, କିଛି ନାହିଁ, ସେମିତି ମହାପ୍ରଭୁ ଦେଖୁଥିଲି।
ବୁଢ଼ୀ ଆଡ଼େ।
ଯା ଭିତରକୁ।
ବୁଢ଼ୀ, ମୁଁ ଏପଟେ ସେଇଠୁ ଦେ।
ଏଇପଟେ ଅଛନ୍ତି,
କୋଉ ପଟେ ଗଲା?
ବୋଉ ପାଖରେ, ବୋଉ ପାଖରେ।
ଆମେ ଆସିପାରିନଥିଲେ ବା।
ହ୍ୟାଲୋ।
ହେଲା ବାବା।
ଏଇ ନୂଆ
କଣ କରିବା, ଏ ତ ଇଲେକ୍ସନ। କଣ ଭାଇ, ଆଉ ଚାଲିଛି ତ କାର୍ଯ୍ୟକ୍ରମ?
ଆସ।
ଠିକ ଅଛି, ଯିବା ସମୟ ଆସିବ, ଦେଖା ହବା।
ବାହାରିଲେ ବାହାରିଲେ।
ନା।
ନା, ଟିକେ।
ଆଉ।
ନେ,
ହୁଁ।
ନା।
ମାଡ଼ିକୁ ପଳେଇଲା।
ନେ, ସେଇଟା ଦେଇଦେବ। ନେ, ସେଇଟା ଦେଖୁ।
ଧାନ ବସା ହଉଛି, ଝୁନୁମାଇ ଘାଣ୍ଟୁଛି।
ଭଲ କି ଧାନ ଦେଖଉନୁଲ।
କେତେ ସାରା ଧାନ!
ତାକୁ ବସେଇଛି ସେଇଟା।
ଚାଲନ୍ତୁ ଦେଖିବା ଧାନ କୋଉଠି ବସୁଛି।
ଭଲ କି ଟିକେ ଦେଖଉନୁ।
ସେଇ ଉପରେ ହୁକଟା ଦେଇଦେବୁ ଝିଅ, କୁକୁର ବସିକି ଶୋଇବ।
ଧାନ ବସାଉଛି, ଆଣିଛ ଫଟୋ ଉଠେଇ ପିଟି ମିନାରିକି ଜାଣିଥିବ। ଯାଉଛ ନା? ମୁଁ କେମିତିଆ ଦଉଛି ବା ପୁରା ନେଇକି ଦୁନିଆ ଦଶର ହେଇଛି ମା।
ବୁଢୀ, ଉପରେ ହୁକଟା ଦେଇଦେବୁ, କୁକୁର ଶୋଇବେ।
ହ୍ୟାଲୋ, ଏଇଠି ଆମର ଦେଖନ୍ତୁ, ଆମ ଗାଁରେ ଏମିତି ଧାନ ବସା ହୁଏ। ମୋ ଶାଶୁଘର ଗାଁରେ ତ ଧାନ ଚାଉଳ କିଣିକି ଖାଆନ୍ତି, ସେଥିପାଇଁ ଆମର ଧାନ ବସା ବସିକି ସେମିତି ନାହିଁ। ଆଉ ମୋ ବାପ ଘରେ ତ ଧାନ ଆମର ଏମିତି ପଖାଳ ଫଖାଳ ଖିଆ ହୁଏ ବୋଲି ଧାନ ବସେଇକିନା ଆମର ଏଇ ଇଏ ହୁଏ। ଆଉ ଏଇଟା ଦେଖୁଛନ୍ତି, ଏଇଟାରେ ଏଇଟା ହେଲା ରାମ୍ପଣା। ଏଇଟାରେ ଏମିତି ଏମିତି ଆମର ଧାନ କଟା ହୁଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ରୋଜିକୁ। ଆଉ ଏବେ ତ ବାଜିଗଲାଣି 12ଟା। ଏବେ ଗାଧେଇକି ଆସିଲି। ଏଟା ନୂଆ ଶାଢ଼ୀଟା ତ ମୋତେ ପିନ୍ଧି ଆସିଲାନି ଭଲକି, ସେମିତି ଗୁଡ଼େଇ ହେଇ ପଡ଼ିଛି। ୟଶରାଜକୁ ତ ଏବେ କଳା ଲଗେଇକି ସଜ କରିଦେଇଛି। ଆଉ ଏବେ ଆପଣମାନେ ତ ଜାଣିଛି ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲକୁ କମେଣ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ଲାଇକ୍ ଦେଉଛନ୍ତି, ସେମାନଙ୍କୁ ଭଗବାନ ଖୁସିରେ ରଖନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସେମାନେ ଯାହା ଚାହୁଁଛନ୍ତି। ମୋତେ ତାଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି। ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି ମୋତେ। ସେମିତି କମେଣ୍ଟ ଦେଲେ ବହୁତ ଖୁସି ଲାଗେ। ଆଉ କେଉଁଠି କ'ଣ ଭିଡ଼ିଓ ଭଲ ଲାଗୁନି, ଆପଣମାନେ କେମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ ସେଇଭଳି ସେଇଭଳି ଭିଡ଼ିଓ ଦେବି। ଆପଣମାନେ ଦେଖିକି ଏନ୍ଜୟ କରିବେ, ଖୁସି ହେବେ। ନା ମୋର ତ ଯେଉଁମାନେ ସବୁ ନିଜ ଲୋକ ବହୁତ ଅଛନ୍ତି ସବସ୍କ୍ରାଇବର, କିନ୍ତୁ ସେମାନେ କେବେ ବି ମୋତେ ଗୋଟେ ବି କମେଣ୍ଟ କରନ୍ତିନି। ମୋର ଅଛନ୍ତି ବହୁତ ଯେଉଁମାନଙ୍କୁ ମୁଁ ଚିହ୍ନିନି, ସେମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି, କମେଣ୍ଟ କରନ୍ତି। ମୋ ନିଜ ଲୋକମାନେ ଖାଲି ଭିଡ଼ିଓ ଦେଖିଦିଅନ୍ତି, କିନ୍ତୁ କେବେ ବି କମେଣ୍ଟ ଗୋଟେ ତାଙ୍କର ଆସେନି। କ'ଣ ପାଇଁ ବି ମୁଁ ଜାଣେନି, କାହିଁକି କମେଣ୍ଟ କରନ୍ତିନି। ଯେଉଁମାନେ ମୋତେ ପ୍ଲିଜ୍ କମେଣ୍ଟ କରୁଛନ୍ତି, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି, କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବି। ଏଠି ତ ମୁଁ ଚୁଲି ପାଖରେ ବସିଛି। ଆମର ଏବେ ଚିକେନ୍ ବସିଛି ଚୁଲିରେ। ଆଜି ବୋଉ କରୁଛି ଆମର ଚିକେନଟା, ଭାଉଜ
ଚିକେନ ଅଛି।
ଏଠି ତ ୟସରା ତ କିଛି କରେଇ ଦଉନି, ତାକୁ ଧରି ଧରିକି ଯୋଉ କଷ୍ଟ କରିକି ହୋଇ କରୁଛି ମୁଁ ଭିଡ଼ିଓ। ଯେଉଁମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓଟା ଛାଡ଼ିବା ପାଇଁ ଡେଲି ଡେଲି। ଆପଣମାନେ ଜାଣିପାରିବେନି କେତେ କଷ୍ଟ ହୁଏ। ଆଉ ଏଠି ବୋଉ ଚିକେନର ରୋଷେଇ କରୁଛି। ଆଉ ଏଠି ଦେଇ ତାର ବସିଛି ଖାଇବ ବୋଲି ଚିକେନ କଷା। କେତେ ମେମ୍ବର ବସି। ତୁ ଗାଧୋଇବୁ ଯାଉଲା।
ଆରେ ଯିବି ତ।
ଆମେ ଟିକେ ଟିକେ ଚିକେନ କଷା ଖାଇଦଉ, ତାପରେ ଦିନ ସାରାର
ମୁଁ ଗାଧେଇ ଗଲେ ଚିକେନ କଷା ଖାଇବୁ ବୋଲି ନାଇଁ।
ଆପଣମାନଙ୍କୁ ଦେଖେଇବି।